ଆପଣଙ୍କ ଘରକୁ କିଏ ଗେଷ୍ଟ ଆସନ୍ତୁ ଅବା ଛୁଆଙ୍କ ପାଇଁ ବର୍ଥଡେ ପାର୍ଟିରେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ସ୍ପେଶିଆଲି ଏଇ ରେସିପିର ଯେଉଁ କୁଡ଼ମୁଡ଼ିଆ କ୍ରିସ୍ପିନେସ୍, ଓଫ୍, ଆପଣମାନେ ତ ପୁରା ଏହାର ଫ୍ୟାନ୍ ହେଇଯିବେ। ଏଇ ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ତିନିଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଭଲ ଭାବରେ ଏମିତି ନେଇ ମାସ୍ କରିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚାଟ୍ ମସଲା ଦେଇ 1/4 କପ୍ର ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇ ଭଲ ଭାବରେ ହାତରେ ଏମିତି ମିକ୍ସ କରିକି ଗୋଳେଇକି ଗୋଟେ ବଢ଼ିଆ ଡୋଟେ ପ୍ରିପେୟାର କରିଦେବା। ଏବେ ଗୋଟେ ବାଉଲରେ 2 କପ୍ର ମଇଦା ଦେଇକି ସେଥିରେ ଭଲ ଫ୍ଲେଭର ପାଇଁ ଜୁଆଣି ଆଉ କଳା ଜିରା ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି, 1 ଟେବୁଲ ସ୍ପୁନ୍ର ତେଲ ଦେଇକି ତାକୁ ଭଲରେ ମିକ୍ସ କରିକି ପ୍ରଥମେ ଗୋଟେ ଖାସ୍ତା ପାଗଟେ ବନେଇଦେବା। ଏବେ ଧୀରେ ଧୀରେ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ମିକ୍ସ କରିକି ଚକୁଟିକି ଏମିତି ଗୋଟେ ସଫ୍ଟ ଡୋଟେ ପ୍ରିପେୟାର କରିଦିଅନ୍ତୁ। ଏବେ ଉପରେ ଏମିତି ଟିକେ ଅଏଲ୍ ବ୍ରସ୍ ଲଗେଇ ଦେଇକି ତାକୁ କଭର କରିକି ଚାଲନ୍ତୁ 15ରୁ 20 ମିନିଟ୍ ଯାଏଁ ରଖିଦେବା। ଏବେ ସେଇ ଡୋରୁ ଗୋଟେ ଛୋଟ ଗୁଳା ଆଣିକି ତାକୁ ଭଲ ଭାବରେ ବେଲିକି ଏମିତି ବଡ଼ ସାଇଜ୍ର ରୁଟିଟେ କରିଦେଲା ପରେ ଆଗରୁ ରଖିଥିବା ଆଳୁ ମସଲାକୁ ଏଥିରେ ଆଣିକି ଇଭିନଲି ସବୁ ପଟକୁ ସ୍ପ୍ରେଡ୍ କରିନେବା। ଏବେ ରୁଟିକୁ ଫୋଲ୍ଡ କରିଦେଇକି ସାଇଡ୍ ପାର୍ଟକୁ ପ୍ରେସ୍ କରିକି ଗୋଟେ ପିଜା କଟର ବା ନାଇଫ୍ ସାହାଯ୍ୟରେ ଏମିତି କଟ୍ ପିସ୍ ଦେଇଦିଅନ୍ତୁ। ଏବେ ସବୁକୁ ଏମିତି ମୋଡ଼ିକି ଟୁଇଷ୍ଟ କରିକି ଟୁଇଷ୍ଟ ସମୋସା ରେଡ଼ି କରିଦେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲରେ ସବୁକୁ ଏମିତି ଗୋଟି ଗୋଟି କରିକି ଆଡ଼୍ କରିଦିଅନ୍ତୁ। ପାଖାପାଖି 10ରୁ 15 ମିନିଟ୍ ଫ୍ରାଏ ହେଲା ପରେ ରେଡ଼ି ହେଇଯିବ ଆଜିର ଟେଷ୍ଟି ଟେଷ୍ଟି ୟୁନିକ୍ ସମୋସା ଟ୍ୱିଷ୍ଟର। ଭିଡ଼ିଓଟି ଭଲ ଲାଗିଥିଲେ ମୋ ପେଜ୍କୁ ଫଲୋ କରିବେ।